ଆପଣଙ୍କୁ ସ୍ୱାଗତ। ଶିଶୁ ମଙ୍ଗଳ ସମିତି ପକ୍ଷରୁ ଅନାଥ ଶିଶୁଙ୍କ ଅଧିକାର ଉପରେ କର୍ମଶାଳା। ବେଲଗୁଣ୍ଠା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଶିଶୁ ମଙ୍ଗଳ ସମିତି ବ୍ରହ୍ମପୁର ପକ୍ଷରୁ ଅନାଥ ଶିଶୁଙ୍କ ଅଧିକାର ସୁନିଶ୍ଚିତ କରିବା ଉପରେ ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଶିଶୁ ମଙ୍ଗଳ ସମିତିର ସଦସ୍ୟ ହରିହର ପାଢ଼ୀ, ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟର ଅଣଆନୁଷ୍ଠାନିକ ଶିଶୁ ଯତ୍ନ ଅଧିକାରୀ ସୁଶାନ୍ତ କୁମାର ସାହୁ, CDPO Gayatri Mishra ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବ୍ଲକର 18ଟି ପଞ୍ଚାୟତ ଓ ଗୋଟିଏ ଏନ୍ଏସି ପକ୍ଷରୁ ଆସିଥିବା ଅନାଥ ଶିଶୁମାନଙ୍କୁ ଧନ୍ଦାମୂଳକ ତାଲିମ, ଶିଶୁ ସୁରକ୍ଷା ଅନୁଷ୍ଠାନରେ ଯତ୍ନ ନେବା, ସରକାରଙ୍କ ତରଫରୁ ପୃଷ୍ଠପୋଷକତା, ଆବାସ ଯୋଜନା, ରାସନ କାର୍ଡ଼ ଭଳି ବହୁ ଯୋଜନାରେ ସାମିଲ କରିବା ପାଇଁ ବ୍ଲକର ସମସ୍ତ ଅଧିକାରୀ ଓ ଅନ୍ୟ କାର୍ଯ୍ୟାଳୟର ସହଯୋଗିତାରେ ଅନାଥ ଶିଶୁ ଯେଭଳି ତାର ବଞ୍ଚିବା ଅଧିକାର, ବିକାଶର ଅଧିକାର, ସହଭାଗିତାର ଅଧିକାର, ସୁରକ୍ଷାର ଅଧିକାରରୁ ବଞ୍ଚିତ ନ ହେବା ସକାଶେ ଆପ୍ରାଣ ଚେଷ୍ଟା କରିଅଛନ୍ତି। ଶୈଶବ ସମୟରେ ଦେଖାଯାଉଥିବା ବିପଦପୂର୍ଣ୍ଣ ସ୍ଥିତିକୁ ଅନୁଧ୍ୟାନ କରି ବିପଦରୁ ସୁରକ୍ଷା ପ୍ରଦାନ କରିବା, ବାଲ୍ୟ ବିବାହ, ଶିଶୁ ଶ୍ରମିକ, ଶିଶୁ ଚାଲାଣ, ଯୌନ ନିର୍ଯାତନା ନ ହେବା ନିମନ୍ତେ ପଞ୍ଚାୟତ ଓ ବ୍ଲକ ସ୍ତରରେ ଶିଶୁ ସୁରକ୍ଷା କମିଟିକୁ ସୁଦୃଢ଼ କରିବା ପାଇଁ CDPO ସୁପରଭାଇଜରମାନଙ୍କୁ ଅବଗତ କରାଗଲା। ଏହି କାର୍ଯ୍ୟକ୍ରମକୁ ଚାଇଲ୍ଡ ଲାଇନର ରଞ୍ଜିତ ବେହେରା ସମେତ ସମସ୍ତ ସୁପରଭାଇଜର ନୀଲିମା ପଣ୍ଡା, ରଞ୍ଜୁକ୍ତା ସ୍ୱାଇଁ, ସଂଯୁକ୍ତା ଦାସ, ପ୍ରଶାନ୍ତି ତ୍ରିପାଠୀ ସମେତ ବହୁ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ।